ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀର ସାଂଘାତିକ ଅଭିଯୋଗ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ସହ ଲକ୍ଷାଧିକ ଟଙ୍କା ମାଗୁଛନ୍ତି। ବାଙ୍କି ଥାନା ତୁଳସୀପୁରରୁ ଆସିଛି ଏପରି ଅଭିଯୋଗ। ସ୍ୱାମୀ ଅମିତ କୁମାର ଚତୁର୍ଥୀ ରାତିର ଭିଡିଓ ଭାଇରାଲ କରୁଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ଏପରିକି ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ତାଙ୍କ ମା। ତେବେ ଏନେଇ ପ୍ରଥମେ ମହିଳା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ହେଲେ ସେମାନେ ଅସହଯୋଗ କରୁଥିବା ଅଭିଯୋଗ କରି ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ତାକୁ ସିଧା ଆରେଷ୍ଟ ହେଇକି ଆସିବ, ତାକୁ ଯାହା ବି ଜେଲ୍ ହଉ କି ଯାହା ବି ହଉ, ସିଏ ଆରେଷ୍ଟ ହେଇକି ଆସିବା ଦରକାର ସାମ୍ନାକୁ। ଯଦି ଆଜି ମୋ ସହିତ ଏତିକି ଜିନିଷ ହେଇପାରୁଛି, କାଲିକି କେତେ ଜଣଙ୍କ ସହିତ ହବ? ଆଜି ମୋ ସହିତ ସିଏ କଲା, ଆଜି ଡିଭୋର୍ସ ହେଇଯିବ, ଆଜି ସବୁ କ୍ଲିୟର ହେଇଯିବ, ସବୁ ସର୍ଟ ଆଉଟ୍ ହେଇଯିବ, କାଲିକି ଆଉ ଗୋଟେ ଝିଅ ପୁଣି ତା ଜାଲରେ ଫସିବ।